ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଯ୍ୟ ଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା ମହୁରାଳି ମାଛର ପତ୍ରପୋଡ଼ା ପ୍ରଣାଳୀ ବିଷୟରେ। ମହୁରାଳି ମାଛ ପତ୍ରପୋଡ଼ା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ତାହା ଜାଣିନେବା। 200 ଗ୍ରାମ ମହୁରାଳି ମାଛ, 5ଟା ବଡ଼ି, 100 ଗ୍ରାମ ଆଳୁ, 10ଟା ପୋଇପତ୍ର, 25 ଗ୍ରାମ ସୋରିଷ, 10 ପାଖୁଡ଼ା ରସୁଣ, 5 ଗ୍ରାମ ଜିରା, 5ଟା ଶୁଖିଲା ଲଙ୍କା, 50 ଗ୍ରାମ ତେଲ, 2 ଖଣ୍ଡ କଦଳୀପତ୍ର, ପରିମାଣ ମୁତାବକ ଲୁଣ ଓ ହଳଦୀ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆମେ ଜାଣିବା ଏହାର ପ୍ରଣାଳୀ ବିଷୟରେ। ଲଙ୍କା, ସୋରିଷ ଓ ରସୁଣକୁ ଚିକଣ କରି ବାଟି ନିଅ। ବଡ଼ିକୁ ଭାଜି ଚୁରି ନିଅ। ଆଳୁକୁ ଚୁନା ଚୁନା କରି ମାଛ, ବଡ଼ିଚୁରା, ପୋଇପତ୍ର, ତେଲ ଓ ଲୁଣ ଓ ହଳଦୀକୁ ଭଲ ଭାବରେ ଗୋଳାଇ ନିଅ। ମାଛକୁ ପରିଷ୍କାର କରି ନେଇଥିବ। ଏ ସମସ୍ତକୁ କଦଳୀ ପତ୍ରରେ 2 ପରସ୍ତ ଦେଇ ଗୁଡ଼ାଇ ପୁଟୁଳା ବାନ୍ଧି କଡ଼ାଇରେ ରଖି ଢାଙ୍କୁଣୀ ଦେଇଦିଅ। ଏହାକୁ ମୃଦୁ ନିଆଁରେ, ମାନେ ଅଳ୍ପ ଆଞ୍ଚରେ 10ରୁ 12 ମିନିଟ୍ ରଖି ପୁଡ଼ିଆଟିକୁ ଓଲଟାଇ ଦିଅ। ପୁନଶ୍ଚ 10ରୁ 15 ମିନିଟ୍ ଛାଡ଼ି ଏହାକୁ ଖୋଲି ଆଣି ଥଣ୍ଡା କରି ଖାଇବାକୁ ପରସି ପାରିବେ। ଆପଣମାନଙ୍କୁ ଏହି ମହୁରାଳି ମାଛର ପତ୍ରପୋଡ଼ା ପ୍ରଣାଳୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ରହିଲି, ଜୟ ଜଗନ୍ନାଥ।